ବାହାରିଲା। ସୋ ଗାଇସ୍, ମୁଁ ଯୋଉ କହୁଥିଲି ମୂଷା ପଶିଛି, ଦେଖନ୍ତୁ ଆମ ୱାସିଂ ମେସିନ୍ ଦେଖନ୍ତୁ ପୁରା ଖୋଲା ହେଇଯାଇଛି। ମାନେ ୱାସିଂ ମେସିନ୍ ଗୁଗୁ ମମି କାଲିଠୁ କହୁଛନ୍ତି କ'ଣ ପାଇଁ ଚାଲୁନାହିଁ। ମଝିରେ ଥରେ ବି ଏମିତି ପ୍ରୋବ୍ଲେମ୍ ହେଇଥିଲା। ୱାସିଂ ମେସିନ୍ କଡ଼ରେ ଦେଖନ୍ତୁ କେମିତି ମୂଷା ହଗିକି ସବୁ ପକେଇଛନ୍ତି, ଦେଖୁଛନ୍ତି ପୁରା ଭର୍ତ୍ତି। ଆଉ ଆ ଭିତରେ ଗୋଟେ ବଡ଼ ମୂଷା ପଶିଛି। ହେଲା, ଆମ ୱାସିଂ ମେସିନ୍କୁ ଶଳା ଧ୍ୱଂସ ନସ କରୁଛନ୍ତି, ଆଉ କିଛି ନୁହଁ। ହେଲା, ଏତେ ଟଙ୍କା ଦେଇ ୱାସିଂ ମେସିନ୍ ଶଳା କଣା କରିକି ମୂଷା ପଶିକି ଭାଇ କପଡ଼ା ନେଇଯାଉଛି ସବୁ। ମେସିନ୍ ତା ଯୋଉ ମଟରଟା ଅଛି, ମଟର ଭିତରେ ସବୁ ପୁରେଇ ଦଉଛି କପଡ଼ା। ହେଲା, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ କହିଲି ଗୋଟେ ସକାଳୁ ଗୁଗୁ କହିଲି କି ମେସିନ୍ ଚାଲୁନାହିଁ। ଆରେ ସାଲା ମେସିନ୍ କ୍ୟୁ ନେଇ ଚାଲି ସାଲା, ଦେଖିଲା ବେଳକୁ ବଡା ମୂଷା ପଶିଛି ସାଲା। ହେଲା, ଆଉ ଛୋଟ ମୋଟ ବି ନୁହଁ, ଗୋଟେ ବଡ ମୂଷା ପଶିଛି।
ଶଳା କୁକୁର ମୂଷାଟା ବି ଆସୁ।
ଆଉ ବାହାରୁ ବି ନାହିଁ ଶଳାଟା, କୋଉ କନ୍ଦିରେ ପଶିଛି ବାହାରୁ ବି ନାହିଁ, କିନ୍ତୁ ମୂଷାଟା ଅଛି, ଗୋଟେ ବଡ ମୂଷାଟା ଅଛି। ହେଲା, କେମିତି ଧ୍ୱଂସ ନସ କରିଛି ୱାସିଂ ମେସିନ୍ ଆମର ଖରାପ କରି ତାର ଫାର କାଟି ଦେଇଥିବ, ମଟର ସେଥିପାଇଁ ବୁଲୁନି, ମଟର ବୁଲୁନି। ଗୁଲୁ ଗୁଲା ଗୁଗ ନଙ୍ଗୁଗୁ ନଙ୍ଗୁଗୁ ନଙ୍ଗୁଗୁ, ହେଲେ ମୂଷା ପଶି ଯାଇଛି। ନଙ୍ଗୁଗୁ, ମୂଷା ପଶି ଯାଇଛି ଆମ ୱାସିଂ ମେସିନରେ। ଆସ ଦେଖିବ, ଆସ ଦେଖିବ, ଆସ। ଆଜ୍ଞା, ଟାଇମ୍ ହେଲାଣି 8ଟା। ମା, ଆମର ସକାଳୁ ସିନ୍। ମଝିରେ ଥରେ ଏମିତି ହେଲା, ମଟର ଚାଲୁନଥିଲା, ମୋ ମୁଣ୍ଡ ପୁରା ଘୁରିତେ ପଡ଼ିଲା। ମୁଁ କହିଲି, ନୂଆ ୱାସିଂ ମେସିନ୍ କ'ଣ ହେଲା, ଏତେ ଜଲ୍ଦି କ'ଣ ଖରାପ ହେଇଗଲା ନା କ'ଣ ୱାସିଂ ମେସିନ୍? ଦେଖିଲା ବେଳକୁ ଶଳା ମୂଷା ପଶିକି ତାକୁ ସତ୍ୟାନାଶ କରିଦେଇଥିଲା ପୁରା, ଖାଇ ଖୁଇ ପୁରା ଭିତରେ ପୁରା ଏକାଥରେ ବାଦାମ ଫାଦାମ ଚୋପା ପୁରେଇ ମଟର ଭିତରେ ପୁରା କପଡ଼ା ଜାମ୍ କରିଦେଇଥିଲା ଏକାଥରେ। ମଟର ଆଉ ବୁଲୁନାହିଁ, ଆଉ ୱାସିଂ ମେସିନ୍ ଚାଲିବ କେମିତି ଭାଇ? ଆଜ୍ଞା, ପୁଣି ସେଇ ସିନ୍ ହେଇଛି ଯେ ଦେଖିଲା ବେଳକୁ, ଆଜ୍ଞା ଚେକ୍ କଲା ବେଳକୁ ମୂଷା, ଗୋଟେ ବଡ଼ ମୂଷା ପଶିଛି ୱାସିଂ ମେସିନ୍ ଭିତରେ। ହେଲା, ଏ ଗୁଗୁ ଉଠିଗଲା। ଗୁଗୁ, ମୂଷା ପଶିଯାଇଛି, ବଡ଼ ମୂଷା। ତମେ ଧରି ଆଇଲ।
ମୂଷା ବାହାରୁ ନାହିଁ, ଏତେ ବଡ।
ହେଲା, ବଡ଼ ମୂଷା ବସିଛି, ତମେ ଧରିପାରିବ?
ଧରିବ?
ହେଲା।
ଧରିବନି?
ବଡ଼ ମୂଷା ବସିଛି ଆ ଭିତରେ। ହେଲା, ଆମ ୱାସିଂ ମେସିନକୁ ଧୂଆଁ କରୁଛନ୍ତି, ଆଉ କିଛି ନୁହଁ। ନଙ୍ଗକୁ ମୂଷା ଅଛି, ବଡ଼ ମୂଷା। ସାଇଡ୍ ହେଲୁ, ସାଇଡ୍ ହେଲୁ, ଦେଖେ ମୂଷା କୁଆଡ଼େ ଗଲା। ମୂଷା, କୁକୁର ମୂଷା। ଆମ ୱାସିଂ ମେସିନକୁ ଦେଖନ୍ତୁ କେମିତି ସବୁ କାଟି କୁଟି ଦେଇଛି ସବୁ। ହେଲା, କେମିତି ହଗିକି ସବୁ ପକେଇଛି ଦେଖୁଛନ୍ତି, ସବୁ ଧୂଆଁ କରିଦେଇଛି ପୁରା। ବଡ଼ ମୂଷା ବସି ଯାଇଛି ନା, ତାକୁ କେମିତି ଧରିବା? ତାକୁ ପିଟିବା ଧରିକି? ହଉ, ଠିକ ଅଛି। ସୋ ଗାଇସ୍, ମୂଷା ତ ବାହାରିବାକୁ ନାଁ ଗନ୍ଧ ଧରୁନାହିଁ। ମୁଁ କହିଲି ଯଦି ବାହାରି ଗଲାଣି କ'ଣ ଜଣା ପଡୁନାହିଁ। କହିଲି ମେସିନ୍ ଚଲେଇଦେ, ଯଦି ସାଉଣ୍ଡରେ ବାହାରିବ। ମେସିନ୍ଟାକୁ ବା କ'ଣ କରିଦେଇଛି ଯେ ମଟର ହିଁ ବୁଲୁନାହିଁ। ଯଦି ଚାଲିବ ଚାଲିବ, ନହେଲେ ନାହିଁ। ଆଉ କ'ଣ କରିବା? ଆଉ ତାକୁ ମୂଷାକୁ ଆଉ କ'ଣ କରିପାରିବା? ନା, ଚାଲୁନି।
ନାହିଁ ମଟର।
ତୁ କ'ଣ ଡାଇରେକ୍ଟ 35 କ'ଣ ଷ୍ଟାର୍ଟ କଲୁ? ପୁରା କହିଲୁ ବା ପୁରା ମୂଳରୁ ଷ୍ଟାର୍ଟ।
ମୂଳରୁ ପା 35 ରାଥା ପାଣି ପରା ମୂଳରୁ।
ଆଉ କିଛି ବୁଲିଲାନି, କିଛି ପାଣି ଫାଣି ଦିଏ। ଖରାପ କରିଦେଇଛି ନା ଭାଙ୍ଗା?
ବୁଲୁ ନାହିଁ ପରା।
ଗାଇସ୍, ଫାଇନାଲି ମୂଷା ତ ବାହାରିଗଲା। ଗୋଟେ ବଡ଼ ମୂଷା ପଶିଥିଲା ଶଳା, କେତେ ବାଡ଼ି ଖେଞ୍ଚିଲା ପରେ ବାହାରିଲା। ମାନେ ସେ ଯିବାକୁ କୁଆଡ଼େ ବାଟ ପାଉନଥିଲା। ବଡ଼ ମୂଷା ବାହାରିଲା, କିନ୍ତୁ ବହୁତ ବୋଧେ ଭିତରେ କୋଉଠି ଗୋଟେ ତାର ଫାର କାଟି ଦେଇଛି। ମତେ ତ କାହିଁ ଦେଖାଯାଉ ନାହିଁ, ଏତେ ତାର ସବୁ ଅଛି, ଭିତରକୁ ଦେଖାଯାଉ ନାହିଁ। କିନ୍ତୁ ମେସିନ୍ ଜମା ଚାଲୁନି, ମଟର ଜମା ବୁଲୁନାହିଁ। କପଡ଼ା ଟିକେ ନାକୁ ପକା ହେଇଛି, ମଟରଟା କେବଳ ସାଉଣ୍ଡ ହେଉଛି, କିନ୍ତୁ ମଟର ବୁଲୁନାହିଁ। ଆଉ କ'ଣ କରିବା? ଏଗୁଡ଼ା ସବୁ ସଫା ଫଫା ଟିକେ କରିଦେବା ଆଉ ଛାଡ଼। ଆଉ ମେକାନିକ ଆସିଲେ ଦେଖିବ କ'ଣ ହେଇଛି ଆଉ କ'ଣ। ଆଜି ସକାଳୁ ସକାଳୁ ଏଇଭଳିଆ ପରିସ୍ଥିତି, ଆଉ ଜଟିଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଲା। ଆଉ ସାଲା ଭାଗ୍ୟ ଖରାପ ଥିଲେ କ୍ୟା କରିସ୍ କ୍ୟା କରିସ୍। ଅବିକା ଟାଇମ୍ ହେଲାଣି ଦିନ 10ଟା। ଆଉ ଆପଣମାନେ ଯୋଉ ଦେଖିଥିଲେ ଆମ ଘରେ କ'ଣ ପଶିଥିଲା, ମୂଷା ଏଡ଼େ ବଡ଼ ପଶିଥିଲା। ମୂଷା ତ ବାହାରିଗଲା ବହୁତ କଷ୍ଟରେ, ଘଣ୍ଟା ଦେଢ଼ ଘଣ୍ଟା ପରିଶ୍ରମ ପରେ ମୂଷା ବାହାରିଲା। କିନ୍ତୁ ମୂଷା ଯୋଉ କ'ଣ ଗୋଟେ ଖେଳ କରିଦେଇଛି ଭିତରେ, ଯୋଉ ୱାସିଂ ମେସିନ୍ କାଟି ଦେଇଛି, ସିଏ ଆଖର ମାନେ ୱାସିଂ ମେସିନ୍ ଚାଲିଲାନି। ସେଥିପାଇଁ ଆଉ କ'ଣ କରିବା, ମିସ୍ତ୍ରୀ ଡାକିବା ଲାଷ୍ଟ ଉପାୟ। ମିସ୍ତ୍ରୀ ସାଲା ମୂଷା କ୍ୟା କରିଦିସ୍। ଅବିକା 10ଟା ହେଲାଣି। ଆଜି ତ ମୋର ଆଜ୍ଞା ଛୁଟି ଆଜି ଅଛି, ସେଥିପାଇଁ ମୁଁ ଆଜି ଘରେ ଅଛି। ଗୁଗୁ ମମି ତାର କ'ଣ କାଳି ତ ବାରମ୍ବାର ଦେଖିଥିବେ, ମେକଅପ୍ ଟିକେ ହୁଏ ବାରମ୍ବାର ସେ।
ପାଣିରେ ବାବଲି।
ମୋଟି ରେ ବାବଲି, ହାୟ ହାୟ ରେ। ଆଉ କାଳିକୁ କାଳି, ତାପରେ ମୋଟିକୁ ମୋଟି ହେଲା। ଆଉ ମୁଁ ଆଜ୍ଞା ଯାଉଛି କୁଆଡ଼େ କି ସେ କ'ଣ ଗୁଗୁ ଆମେ ଖାଇବ ପଖାଳ, ସେଥିପାଇଁ ଯାଉଛି ଟିକେ ବରା ଆଣିବାକୁ। ବରା ଆଣିକି ଦେଇଦେବା। ଆଜି ତ ବୁଧବାର। ଆଉ ନଙ୍ଗୁଗୁ ଆମର କ'ଣ କରୁଛି? ନଙ୍ଗୁଗୁ क्या बोलते? कंपनी कंपनी क्या बोलती है? ମୁଁ ଯାଉଛି ଟିକେ ବୁଲିବାକୁ। ଏଇଠି ଯାଉଛି ବୁଲିବାକୁ। ତମେ କାହିଁକି ଯିବ? ତମେ ଯିବନି। ଆଉ ଆମର ଆଜି ରୋଷେଇ ହଉଛି କ'ଣ? ମାଛ ହଉଛି ଚୁଲିରେ, ଆଜି ରୋଷେଇ ହଉଛି। ଭାତ ବସାଇଲାଣି, ଆଉ ଏଠି ମାଛ ଘୋଡ଼ା ହେଇକି ରଖା ହେଇଛି।
କଣ ଲାଇଟ୍ ଜଳିବ? ଏଇଟା ରିମୋଟ ବାଲା ଗୁ, ମୋର ରିମୋଟ ବାଲା ଗୁ। ହେଲା, ଆମ ରୋଷେଇ ଫୋଷେଇ ହଉଛି। ଚାଲନ୍ତୁ ଆମେ ଯିବା ଗାଡ଼ିରେ। ଏବେ ଗାଡ଼ି ଉଠା କପଡ଼ା। ସୋ ଗାଇସ୍, ଆଜି 2 ଦିନ ପରେ ଖରା ଜୋରସୋର ହେଇଛି। 2 ଦିନ ହବ ବର୍ଷା ମେଘ ବାଗ କରିଥିଲା ବର୍ଷା। क्या बोलते कंपनी? ଚଷମା ଦେଲ, ତମ ଚଷମା ନେଇକି ଆଇଲନି। ତମ ଚଷମା ଆଣିନ, ମୁଁ କଣ ପିନ୍ଧିବି? ତମକୁ ଦେଇଦେଲେ। ଚାଲ ଯିବା। ସୋ ଗାଇସ୍, ମୁଁ ଆଜ୍ଞା ବରା କିଣିକି ଗୁଗୁ ମାମିକୁ ଦେଇ ଦେଇଛି। ବରା ଗୁଗୁକୁ ବି ଛାଡ଼ି ଦେଇଛି ଘରେ। ଆଜ୍ଞା ଆମର ବାବା ନେଇକି ଆସିଥିଲେ ଯୋଉ ମାଛ, ଗୁଗୁ ମାମି କହିଲା ମତେ ଆଜି ମାଛ ଖାଇବାକୁ ଇଚ୍ଛା ହଉନି, ଆଜି ଟିକେ ଚିକେନ ଆଣ, ମୁଁ ଟିକେ ଚିକେନ ଖାଇବି। ସେଥିପାଇଁ ମୁଁ ଏଇକା ଯାଉଛି ଗୁଗୁ ମାମି ପାଇଁ ଚିକେନ ଆଣିବାକୁ। ମତେ କିନ୍ତୁ ଆଜି କିଛି ଖାଇବାକୁ ଇଚ୍ଛା ହଉନି, କାହିଁକିନା ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଦେହଟା, ଦେହ ତ ପେନ୍ ହଉଛି। ଆଉ ଯେହେତୁ ସିଏ କହିଲା ତା ପାଇଁ ନେଇ ଆସିବା, ତାପରେ ମୁଁ ବି ଯଦି ହବ ଟିକେ ଛାଡ଼ିଦେବି। ଆଉ କଣ, ଏଇ ହଉଛି କଥା। ଆଉ ଏଇ ଗୋଟେ ଛୋଟମୋଟ କଥା। ଆଉ ଚାଲନ୍ତୁ ଯିବା ଚିକେନ ଆଣିବା। ଆଜି ଖରା ହେଲାଣି, ଅବିକାଠୁ 10ଟା ବେଳୁ ଜୋରେ ଖରା କାଟିଲାଣି। ଘରକୁ ପଳେଇବା, ଘରକୁ ପଳେଇବା କଣ, ଚିକେନ ଆଣିବାକୁ ଯିବା ଚାଲ। ସୋ ଗାଇସ୍, ମୁଁ ଆମର ଚିକେନ ଦୋକାନ ପାଖକୁ ପଳେଇ ଆଇଲେଣି। ଆମେ ଚିକେନ ନବା ଆମ ଜେଜେ ଚିକେନ ପାଖରୁ। ଇଏ ସମସ୍ତଙ୍କ ଜେଜେ, ଖାଲି ମୋର ନୁହଁ। ଚାଲନ୍ତୁ। ସୋ ଗାଇସ୍, ମୋର ଆଜ୍ଞା ଚିକେନ କିଣା ସରିଯାଇଛି। ଅଧ କିଲୋ ଚିକେନ ନେଇଯାଇଛି, କାହିଁକିନା ମାଛ ତ ଆସିଛି, ଆଉ ଚିକେନ କିଏ ଖାଇବ? ଚିକେନ କେହି ଖାଇବାକୁ ଏତେ ଭଲ ପାଉନାହାନ୍ତି। ଆଉ ଆଇଁଷ ମାର୍କେଟ ତ ଫାଙ୍କା ହେଇଗଲାଣି, କାହିଁକିନା ଲୋକ ଖରା ସକାଶେ ସକାଳୁ ଆସିକି ଭିଡ଼େଇକି ନେଇଯାଉଛନ୍ତି। ହେଲା, ଆଉ ଖରାବେଳେ କେହି ଆସୁନାହାନ୍ତି। ହଉ, ଆମେ ବି ଚାଲନ୍ତୁ ଯିବା ଘରକୁ। ଘରେ ଯାଇକି ଭୋକ ଜୋରେ କଲାଣି, ଖାଇବା ଟିକେ, ତାପରେ ଗାଧେଇବା। ସୋ ଗାଇସ୍, ଆଜ୍ଞା ଫାଇନାଲି ଘରକୁ ପଳେଇ ଆସିଲି। ଚିକେନ ନେଇକି ଦେଇଦେଲି। ସିଏ ତାଙ୍କର ଆଜ୍ଞା ରୋଷେଇ କରିବେ। ଚିକେନ କରନ୍ତୁ, ମାଛ କରନ୍ତୁ, ଯାହା ଖାଆନ୍ତୁ ଖାଆନ୍ତୁ। ଆଉ ଆମର ରାତିକାର କାଲି ଆଳୁ ପରଟା ହେଇଥିଲା, ଆଳୁ ପରଟା ଟିକେ ଖାଇଦେବା, ଭୋକ ଜୋର କଲାଣି। ତାପରେ ଗାଧା ଗାଧି କରିବା। ସ୍ପେଶାଲ ଆଳୁ ପରଟା, ତା ସାଙ୍ଗେ ଟିକେ ଆଚାର ଗୁଗୁମି ଆଣୁଛନ୍ତି। ଏ ଆଚାର ଲା କି ଆଚାର? ଆମ୍ବ ଆଚାର ତ ଦେ। ଏଇ ମୋର ସ୍ତ୍ରୀ କେଡ଼େ ବଡ଼। ଏଇ ପାଇଁ ମତେ ଚିଡ଼ି ଲାଗେ, ଏଇ ପାଇଁ ମତେ ଚିଡ଼ି ଲାଗେ। ହେଲା, ମାନେ ତୁ ଆଚାର ଭାବୁଛୁ ଯେମିତି ମାଗଣା, ମାନେ ଇଏ ହଉଛି। ଏତେ ଟିକେ ମସଲା କାଢେ, ଏତେ କିଏ ଖାଇବ ଏଡ଼େ ଏଡ଼େ? ଆମର ଯେତେବେଳେ ଆଚାର ଦବ ଦି ପିସ୍ ଦେଇଦବ, ମେଞ୍ଚେ ଦେଇଦବ।
ଗୋଟେ ପିସ୍ ଦେଇଛି, ଛୋଟ କୋଉଠି ଅଛି ଯେ ଭିତରେ ଅଛି।
ଯା ନେଇ ଯା।
ଏତିକି?
ହଁ, ଏତିକି, ହଁ, ଏତିକି କାଫି।
ଦେଲେ ଆଣ୍ଟି।
ଚିହ୍ନିଛୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 12ଟା ବାଜିବାକୁ 15 ମିନିଟ୍। ମମି ଯାଇକି ଗାଧେଇ ନାହିଁ, କାହିଁକିନା ଆମର ଶଳା ମ୍ୟୁନିସିପାଲିଟି ପାଣି ପଳେଇଛି, 12ଟା ବେଳେ ଆସିବ। 12ଟା ବେଳେ ଆଇଲେ ଗାଧେଇବି। ଆଉ ମୋ ଦେହ ହାତ ବି ଟିକେ ଦରଜ ଫରଜ ହେଉଛି, ସେଥିପାଇଁ ମୁଁ ଗାଧେଇ ନାହିଁ। ଆଉ ଗୁଗୁ ମମି ଆମର ଚିକେନ ତରକାରୀ ଯେଉଁ ଆସିଥିଲା, ଚିକେନ ତରକାରୀ ଆସିନଥିଲା, ଚିକେନ ଆସିଥିଲା, ତା କରିସାରିଲାଣି। ହେଇଗଲାଣି ନା କ'ଣ? ବାସ୍ନା ହେଲାଣି?
ତମ ବାସ୍ନା ହଉନି?
ମୋତେ କାହିଁ କିଛି ବାସ୍ନା ହଉନି। କେତେ ଟଙ୍କାରେ ବିକ୍ରି ହବ? ଟଙ୍କା 300 ହବ ବିକ୍ରି ହବ? ହଁ, ହେଇଯିବ, ଟଙ୍କା 300 ହେଇଯିବ। ଅଧ କିଲୋ ଚିକେନ ଟଙ୍କା 300 ହବନି ବିକ୍ରି କଲେ? ହେଲା।
ଅଧିକ ଜାଣିଛ।
ଏତିକି ଆମର ଚିକେନ ଆସିଛି। ଆଉ ବାହାରେ ମାଛ ବି ହଉଛି ବୋଧେ, ମାଛ ସରିଗଲାଣି। ମୋ ଭାଇ ପେଟେଇଛି ଦେଖ। ସେଟା କାମ ଫାମ କ'ଣ ଯାଇନାହିଁ, ଲୋକମାନଙ୍କୁ ଠକି ଠକିକି ପେଟେଇଛି। ଆମର ମାଛ ତରକାରୀ ବି ବାହାରେ ହେଉଛି, ମାଛ ତରକାରୀ ବି ହେଇଗଲାଣି ଚୁଲିରେ, ମାଛ ତରକାରୀ ସରିଲାଣି ବୁଝୁଛନ୍ତି। ମାଛ ତରକାରୀ ବି ତାର ଫୁଟିବାରେ ବ୍ୟସ୍ତ। ମୋ ମା ବନେଇ ସାରିଲାଣି। ଭାତ ବି ଆମର ହେଇସାରିଛି ଚୁଲିରେ, ଖାଲି ଚିକେନ ତରକାରୀଟା ହଉଛି। ଆଉ ହଁ।
ଖାଇବା ବାକି ଅଛି।
ଡାଲି ତ ଆଜି ହେଇନି ନା ଡାଲି ହେଇଯାଇଛି?
ଦାଦା କଣ ଖାଇବେ?
ସାଇଡ ଆବେ କଣ ମୁଁ
ସାଇଡ। ସେ ପୁରା ହାତରୁ ଖାଇବ, ସେ ପୁରା ହାତରୁ ଖାଇଦବ।
ତା ମାକୁ ନମସ୍କାର।
ଏ ଦେଖ ଦେଖ, ଜରି ସହିତ ଖାଇଦବ। ହେଇ ଯା। ଶଳା କଳା ପିମ୍ପୁଡ଼ି ଚଢିଗଲାଣି।
କଣ ହଉ, ଚାଲ ଚାଲ।
ଯା, ଚଲ ବାଗ।
ଚାଲ ବଦମାସ ଗାଇ, ଚାଲ। ଛତୁଆ ଖା ନେ, ନବୀନ ବାବୁ ଦେଇଥିଲେ, ନେ ଖା। ଦେଖ ନବୀ ଆଜ୍ଞା ପିଇଦବ, ଫଟାଫଟ ପିଇଦବ ଆଜ୍ଞା, ଅଲଗା ପ୍ରକାର ପିଇଦବ। ଦେଖନ୍ତୁ ପିଇଲା, ଦେଖିଲେ?
ଆ ଆ।
ଶୁଣ, ଆସ ଆ, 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 ହମା ଆ, ଆ, ଆ।
ଦେ, ସେ ଉପରୁ ଉପରୁ ଖାଲି ଖାଇଦଉଛି।
ତୁ ଖାଇବୁ? ଖାଲି ଖାଇବୁ? ଟିକେ ଖାଇଦବୁ।
ଦେଲା, ଉପରୁ ଉପରୁ ଖାଇଦେଲା, ତଳେ ଚାରିଆଡେ ପକାଉନି। ଦେଲେ ଦେଲେ, ତା କତିକି ପଳେଇଲା। ଦେ, ପାଣି ପିଇଲାନି, ତା ଉପରୁ ଉପରୁ ଖାଇଦେଲା। ଆ ଆ, ସିଆଡେ।
ଏରା ଘର ଇଆ ଏରା ଖାଇକି ଆଇଛନ୍ତି ନା, ତାଙ୍କୁ ରୁଚୁ ନାହିଁ। ଷଣ୍ଢ ମଣ୍ଡ ଥିଲେ ଖାଇଦେବେ।
ଖାଇଦେ।
ଯେହେତୁ କ୍ଷୀର ତ ଦଉନୁ, ଫ୍ରିରେ ଖାଇଦେ ଶଳା, ଖାଇଦେ ଖାଇଦେ, କ୍ଷୀର ତ ଦଉନୁ।
ଏ ଶୁଖିଲା ଖାଉଛି।
ଖାଇଦେ। ସୋ।
ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା। ଆଉ ଗୁଗୁ ଆମର ଖାଇ ପିଇକି ଶୋଇ ପଡ଼ିଲାଣି। ଦେଖନ୍ତୁ, ଗୁଗୁ ମମି ବି ଖାଇବା ଷ୍ଟାର୍ଟ କଲେଣି ଅବିକା। ଭାତ, ଚିକେନ, ମାଛ। ମାଛ ଆଇଲୁନି ନା? ମାଛ ଖାଇବୁ? ଖାଇବୁନି? ରାତିରେ ଖାଇଦେବୁ ନହେଲେ। ହେଲା, ଆମର ଚିକେନ ତରକାରୀ ଗୁଗୁ ମମି ଯେଉଁ କରିଥିଲେ, ଏଠି ଚିକେନ ତରକାରୀ, ମୋର ଚିକେନ ପଡ଼ିଯାଇଛି, ଭାତ ପଡ଼ିଯାଇଛି। ଖାଇବା କେମିତି ହେଇଛି? ଚିକେନ ତରକାରୀ ବଢ଼ିଆ ହେଇଛି ତ? ପୁରା ଅଲଗା ପ୍ରକାର। ଟିକେ ଟେଷ୍ଟ କରି କହ ଟିକେ, କେମିତି ହେଇଛି?
ଭଲ ଲାଗୁଛି ବା।
ଭଲ ଲାଗୁଛି?
ତମେ କହିବ, ଦିଅ।
ମୁଁ କହିବିନି, ନାଇଁ, ତୁ କହ। ମୋର ଦେହ ଭଲ ନାହିଁ। ସୋ ଗାଇସ୍, ମୋର ଟିକେ ଆଜି ଦେହ ଭଲ ନାହିଁ, ଦେହ ହାତ ବିନ୍ଧା ହେଉଛି, ଥଣ୍ଡାରୁ ସବୁ ବିନ୍ଧା ବିନ୍ଧି ହେଉଛି। ଟିକେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ମସ୍ତ ଶୋଇବି। ନାଇଁ, ବର୍ଷା ହେଉନି, କାହିଁକିନା ବର୍ଷା ହେଉଥିଲା ତ ମୁଁ ଆଉ କହିବା ପରିସ୍ଥିତି ନାହିଁ। ଗୋଡ଼ ହାତ ପୁରା ବିନ୍ଧା ହେଉଛି। ଖାଇଦିଏ, ଖାଇକି ରେଷ୍ଟ ନେବା, ତାପରେ ଉଠିଲେ କଥା। ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଅବିକା ଆମେ କୁଆଡ଼େ ଯାଉଛେ?
ମୁଁ ବାରେ କାମ ଏଇଠି କୋନ ବାପାରେ ବଲ ଖେଳିବି ଯାଉଛି।
କେତେ ବୁଲେଇବାଲି, ବଲ୍ ବ୍ୟାଟ୍ ଖେଳିବାକୁ ଯାଉଛି ସେ, କେତେ ବୁଲେଇବାଲି କହିଲା ଆପଣଙ୍କୁ। ମୁଁ ମେନ୍ ହେଲା ତା ପାଟିରେ ୱାର୍ଡ଼ ଗୁରା ଯେତେବେଳେ ପଶେନି, ସେ ଗୁଣୁ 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 ହବ ହବ, ଯେତେ ପର୍ଯ୍ୟନ୍ତ ସେ ୱାର୍ଡ଼ଟା ନ ଆସିଛି, ତାପରେ ଯାଇକି ସେ କହିବ। ଅବିକା ସନ୍ଧ୍ୟା ହେଲାଣି, 5ଟା ବାଜିଲାଣି, ଆଉ ମେଘ ପାଗ ବି କ'ଣ କଲାଣି। ଅବିକା ମେଘ ପାଗ କଲାଣି। ଅବିକା ଯାଉଛୁ କୁଆଡ଼େ? ବଲ୍ ବ୍ୟାଟ୍ ଖେଳିବାକୁ। କାହିଁକିନା ଆମର ଏଇ ଗଳିରେ ଖେଳିଲା ବେଳକୁ ଗୁଗୁ ଏମିତି ଛକା ମାରୁଛି ଯେ ଏକାଥରେ ସେ ଛାତ ଉପରୁ ବଲ୍ ପଳାଉଛି। ଏ ଘରେ କେହି ରହୁନାହାନ୍ତି, ହେଲା, ବଲ୍ ଗୁରା ଟିଣ ଉପରୁ ପଳେଇ ଯାଉଛି, ଆଣି ହେଉନାହିଁ। ହେଲା, ଏତେ ଉଞ୍ଚା ହେଲାଣି ଆସିକି। ସେଥିପାଇଁ ଏ ଗଳିଟା ଆମର ପତଳା ଗଳିଟା ନା, ବଲ୍ ଗୁରା ଇଆଡ଼େ ସିଆଡ଼େ ପଳେଇ ଯାଉଛି। ଦୁଇପଟ ଘର ଅଛି ଆମର, ସେପଟ ଘରେ ପୁରା ଫାଙ୍କା, ଆରାମସେ ଖେଳିବେ। ସେଥିପାଇଁକା ଯାଉଛି। ଯେହେତୁ ଆଜି ମୋ ଛୁଟି ଅଛି, କାଲି ବି ଯାଇଥିଲା ଗୁଗୁ ଖେଳିବାକୁ, ଆଜି ବି ଯାଉଛି ଆମେ ଖେଳିବାକୁ। ଗୁଗୁ ମମି ଯିବ ପାର୍ଲର, ଗୁଗୁ ମମି ଆସୁଛି ଆଜ୍ଞା, ତାକୁ ଛାଡ଼ି ଦେଇକି ତାପରେ ଆମେ କଟିଯିବା, ବଲ୍ ବ୍ୟାଟ୍ ଖେଳିବା। କ'ଣ ଖେଳିବା?
Ball bat.
Okay.
Okay.
ନିଅ ଗୁଗୁ, ନିଅ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା। କେତେ ଜୋର ମେଘ ଦେଖନ୍ତୁ ଆଇଲାଣି। ମାନେ ଖରା ଦିନେ କ'ଣ ବର୍ଷା ମେଘ ଫେଘ ଆଉଛି। ମୁଁ ଟିକେ ବନ୍ଧ ଆଡ଼େ ଥଣ୍ଡା ହାୱା ଖାଇବାକୁ ଆସିଥିଲି। ମୁଁ କହିଲି ଥଣ୍ଡା ହାୱା ଖାଇବା। ମେଘ ଏତେ ଜୋର ଆଇଲାଣି ଯେ ମୁଁ କହିଲି କଟିଯିବା, ନହେଲେ ବର୍ଷା ଯଦି ହବ ପୁରା ଓଦା ହେଇଯିବା। ଏବେ ଯାଉଛି ଘରକୁ। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 8:30। ଆଉ ବର୍ଷା ତ ଅଲଗା ପ୍ରକାର ହେଇଥିଲା। ମୁଁ ତ ଘରେ ଥିଲି, ଆପଣଙ୍କୁ ଆଉ ଦେଖେଇଲିନି, କାହିଁକିନା ଏଇ ଯେଉଁ ବର୍ଷା ଅଲଗା ପ୍ରକାର ହେଉଥିଲା, ଭୟଙ୍କର ବର୍ଷା। ଭାଇ ନେଇକି ଆଇଛି ମୋତେ ମିଠା ଦୋକାନ, କ'ଣ ମିଠା କିଣିବ ବୋଲିକି। ଏଇଟା କି ସୁଇଟ୍ ଷ୍ଟଲ୍? ଶ୍ରୀ ଗୁରୁ ମିଷ୍ଟାନ୍ନ ଭଣ୍ଡାର। ହେଲା, ମିଠା ନେବାକୁ ଆଇଛୁ ଆମେ ଦେଉଳ ସାହି। ଏଇନାକୁ ଭାଇ ଆଜି ଭାଉଜ ଯିବ ତା ବାପ ଘରୁ। ଆଜି ତା ମମି ଆଇଛନ୍ତି, ଭାଉଜର ମା ଆଇଛନ୍ତି। ସେମାନେ 8-10 ଦିନ ଛୁଟିରେ ସେ ଯାଉଛି ତାଙ୍କ ବାପ ଘରକୁ ଭାଉଜ। ସେଥିପାଇଁ ଗୁଗୁ ଭାଇ ଆସିଛି ଟିକେ ମିଠା ନେବାକୁ। ତାଙ୍କ ଟ୍ରେନ୍ ଅଛି ରାତି 11:30, 9:30 ବେଳକୁ ସେମାନେ ଯିବେ ଷ୍ଟେସନ, ବସିବେ, ରାତି 11:30ରେ ଯିବେ। ଆଉ କ'ଣ, ଯଦି ହବ ଭାଇ ଯିବ ଛାଡ଼ିବାକୁ, ଯଦି ମୁଁ ଯଦି ହବ ତ ଯିବି, ନହେଲେ ଭାଇ ଯଦି ଯିବ ତାର ଛାଡ଼ିବାକୁ ଯିବ। ଆଉ ସେଥିପାଇଁ ଯାଇଛି ମିଠା ନେବାକୁ, ତା ଶ୍ୱଶୁର ଘରକୁ ମିଠା ଦବ ସିଏ। ହେଲା, ଆମେ ଅଛୁ ଦେଉଳ ସାହିରେ। ବର୍ଷା ହେଇ ଖରା ଦିନ ବର୍ଷା, ଅଗଲା ପ୍ରକାର ବର୍ଷା। ଓକେ, ଟାଇମ୍ ହେଲାଣି ରାତି 10ଟା, 10ଟା ବାଜି ଆଉ 10 ମିନିଟ୍ ଅଛି। ଆମେ ତ ଯାଇଥିଲେ ମିଠା କିଣିବାକୁ, ମିଠା କିଣି ପଳେଇ ଯାଇଛୁ। ଏବେ ତାଙ୍କର ସବୁ ଘର ଲୋକ ବାହାରିଗଲେଣି, ଆମ ଭାଉଜ, ତାଙ୍କ ମା ଆଉ ଭାଉଜର ଗୋଟେ ଭଉଣୀ, ପିଇସି ଝିଅ, ମାଉସୀ ଝିଅ, साला क्या ଝିଅ हम भी नहीं जानते। ହେଲା, ସେ ବାହାରିଗଲେଣି। ଚାଲନ୍ତୁ ଆଜ୍ଞା ଯିବା ଷ୍ଟେସନ, ଯିବା ଛାଡ଼ିବାକୁ। ତାଙ୍କ ରାତି 12ଟାରେ ଟ୍ରେନ୍ ଅଛି। ଆଉ ଆମେ ଯିବା ଖାଲି ଷ୍ଟେସନ ଛାଡ଼ି ଦେଇ ପଳେଇ ଆସିବା। ଆଉ ଅଟୋରେ ସେମାନେ ଯିବେ। ଗୁଗୁ ମମି ତା ପୁଅର ବସିକି ଚକୁଡୁଛି। ମସ୍ତି ଦେଖନ୍ତୁ, ଗୋରା ଟିକେ ଦେଖାଗଲା। ଏମିତି କାଳି ଗୋରା କାଳି ଗୋରା କାଳି ଗୋରା କାଳି ହେଇକି ଥାଉ ମୋ ସ୍ତ୍ରୀ। ଚାଲନ୍ତୁ ଆଜ୍ଞା ଯିବା। ସମସ୍ତେ ଗଲେଣି ଗାଡ଼ିରେ, ଅଟୋରେ ଯାଉଛନ୍ତି। ଆମେ ଭାଇର ମୋର ବାଇକ୍ରେ ଯିବା। ଫ୍ୟାନ୍ଟା ବନ୍ଦ କରିଦେବା। ଗଲେଣି ନା କ'ଣ? ଅଟୋ ରାସ୍ତା ଏବେ ଠିଆ ହେଇଛି। ସେ ତାଙ୍କର ଚାଲିଲେ, 8-10 ଦିନ ଛୁଟିରେ ଚାଲିଲେ। ହେଲା, ଆମେ ଯିବା ଖାଲି ଷ୍ଟେସନ ଛାଡ଼ି ଦେଇ ପଳେଇ ଆସିବା। ଆଜି ଯେଉଁ ବର୍ଷା ହେଇଛି, ପାଗ ପୁରା ଥଣ୍ଡା। ଖରା ଦିନେ ପୁରା ଥଣ୍ଡା ପାଗ କରିଦେଇ ସାଲା। ଏଇଟା ପାଗ ଭଲ, ଏସି ଚାଲିଲାନି, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଲା। ଏଇ ଯେଉଁ ବର୍ଷା ବି ଏତେ କାଚିବାର ନାହିଁ, ଅଳ୍ପ ଅଳ୍ପ କାଚି ଦେଉଛି, ଆପଣ କାମ ଧନ୍ଦା ବି କରିପାରିବେ। ଏଇ ଯେଉଁ ବର୍ଷା ବଢ଼ିଆ ହେଲା। ଆଉ ଏଇ ଯେଉଁ ଗରମରେ ଛଟପଟ ଭାଇରେ କୁହନ୍ତୁନି। ଅଟୋ ଆସିକି ଠିଆ ହେଇଛି, ଅଟୋରେ ସେମାନେ ଯିବେ, ଆମେ ଆମର ସ୍କୁଟି ନେଇକି ଯିବା ଭାଇର ମୋର ଷ୍ଟେସନ। ଅନ୍ଧାର ହେଇଛି କେତେ ଜୋର ଦେଖୁଛନ୍ତି। ଏଠି ଅଟୋରେ ବସିକି ଯାଉଛନ୍ତି ସମସ୍ତେ। ଚାଲ, କୁଆଡ଼େ ଯିବ?
ହଁ, କୁଆଡ଼େ ଯିବ? କିଏ ଯିବ? ଆମେ ତ କେହି ଯାଉନୁ। ଚାଲ ଚାଲ। ଗୁଗୁ କେମିତି ଚିଲଉଛି, ତା ମା ପଳେଇଲା ବୋଲିକି ଅଟୋରେ ପଳେଇଲେ ସେମାନେ, ସେ କହୁଛି ମୁଁ ବି ଯିବି। ହଁ, ଚିଲେଇକି ସେ ପଟଉଛି ତାର। ଚାଲନ୍ତୁ, ଆମେ ଏଇକି ଯିବା। ଏଇ ଯୋଉ ସନ୍ଧ୍ୟାବେଳେ ବର୍ଷା ହେଇଯାଇଛି, ଇରେ ଭାଇ, ଯୋଉ ଶୀତ, ପୁରା ଶୀତ ଦିନ ଭଳିଆ ଶୀତ କରୁଛି, ଶୀତ କରୁଛି ଶୀତ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ହାଫ୍ ପ୍ୟାଣ୍ଟ ଟି ସାର୍ଟ, ଅଲଗା ପ୍ରକାର ଶୀତ କରୁଛି। ଆଲୋ, କେତେ ଶୀତ କରୁଛି ସାଲା, ପୁରା ଶୀତ ଦିନ ଭଳିଆ ଶୀତ କରିସ୍। ଆମେ ଏକା ଷ୍ଟାଡିୟମ ପାଖରେ ହେଇଗଲୁଣି। ଚାଲନ୍ତୁ ଏକା ଯିବା ଷ୍ଟେସନ, ଷ୍ଟେସନରେ ଛାଡ଼ିବା, ଛାଡ଼ିକି ଘରକୁ ପୁଣି ଆସିବା। ସୋ ଗାଇସ୍, ଫାଇନାଲି ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚି ଗଲୁଣି। ଆଉ ଭାଉଜ ହେରିକା ପହଞ୍ଚି ଗଲେଣି ଅଲରେଡ଼ି, ଆଗୁଆ ପହଞ୍ଚି ଗଲେଣି ସେମାନେ। ଅଇକା ଯିବା, ଖାଲି ତାଙ୍କୁ ଟିକେ ଦେଖା କରିଦେବା, ଛାଡ଼ିଦେବା, କାହିଁକିନା ତାଙ୍କ ଟ୍ରେନ୍ ତ 12ଟାରେ ଅଛି। ଆଉ 12ଟା ପର୍ଯ୍ୟନ୍ତ କ'ଣ ଆମେ ୱେଟ୍ କରିପାରିବା କି? ସେ ଯିବେ। ଆଉ ଆସିଗଲା କଟକ ଷ୍ଟେସନ, ଆସି ଯାଇଅଛି। ଯାତ୍ରୀଗଣ ଧ୍ୟାନ ଦେ, ଗାଡ଼ି ସଂଖ୍ୟା 107865। ଏଇଠି ଫାଙ୍କା ଅଛି, ପୁରଉନୁ। ପାଣିରେ ବାବୁଲି, ଏଇଠି ଏଇଠି ପୁରା ଏଇଠି ଏ ଘୁଞ୍ଚେଇ ଦଉଛି ପୁରା। ଆମ ଗାଡ଼ି ବି ପାର୍କିଂ ହେଇଗଲାଣି। ଏଥର ଯିବା। କୋଉଠି ଗଲେ? ଏଇ ସେଇ ଠିଆ ହେଇଛନ୍ତି। ସିକନ୍ଦରାବାଦ ଶାଲିମାର। ଚାଲ। କେତେ ଭିଡ଼ ଅଛି ଏ ଷ୍ଟେସନ। ଷ୍ଟେସନ ସାମ୍ନାରେ ଇଏ ଗୋଟେ କଣ ତିଆରି ହେଇଗଲାଣି। ଆଜି ପ୍ରବଳ ଭିଡ଼ ଅଛି। ଗାଇଜ, ଆଜି ଷ୍ଟେସନ ପ୍ରବଳ ଭିଡ଼ ଅଛି। ଆଜି ଲୋକମାନେ ସବୁ କୁଆଡ଼େ କୁଆଡ଼େ ଯାଉଛନ୍ତି ସବୁ। ଏଠି କ'ଣ ବୋର୍ଡ଼ ଫୋର୍ଡ଼ ବି ଲାଗିଗଲାଣି, ନୂଆ ସିଷ୍ଟମ ହେଇଗଲାଣି, ନହେଲେ ଆଗରୁ କିଛି ବ୍ୟବସ୍ଥା ନଥିଲା। ବୈଦ୍ୟନାଥ ଏକ୍ସପ୍ରେସ୍, ହାଇଦ୍ରାବାଦ ସ୍ପେଶାଲ ଏକ୍ସପ୍ରେସ୍, ସବୁ ସହ ଏକ୍ସପ୍ରେସ୍। କେତେ ଭିଡ଼ ହେଇଛି ଟିକେଟ କାଉଣ୍ଟର। ଯିବା ଭିତରକୁ। ସୋ ଗାଇସ୍, ଆଜ୍ଞା ମୁଁ ଭିତରକୁ ପ୍ରବେଶ କରିଯାଇଛି। ଭାଇରେ, କି ଭିଡ଼ ବେ! ଲୋକ ଗୁରା ସବୁ କୁଆଡ଼େ ଯାଉଛନ୍ତି? ଅନ୍ୟ ଟାଇମ୍ରେ ଫାଙ୍କା ଥାଏ, ରାତି ବେଳା ପ୍ରବଳ ଭିଡ଼, କାହିଁକିନା ଯେଉଁ ଖରା ଦିନ, ସେଥିପାଇଁ ଲୋକ ସବୁ ରାତିକୁ ଫୋକସ୍ କରୁଛନ୍ତି ବୋଧେ ଯିବାକୁ। ଆଉ ପ୍ରବଳ ଭିଡ଼ ହେଇଛି। ଫାଇନାଲି ଗୋଟେ ଟ୍ରେନ୍ ଆସିଲା 2 ନମ୍ବର ପ୍ଲାଟଫର୍ମରେ, ପୁରୀ ହାୱଡ଼ା। ସୋ ଗାଇସ୍, ଫାଇନାଲି ଆମେ ଷ୍ଟେସନରୁ ଘରକୁ ପଳେଇ ଆଇଛୁ। ମୁଁ ଆସ୍ତେ କହିବା କାରଣ କ'ଣ, ମୋ ଗୁଲୁଗୁଲା ପୁଅ ଶୋଇଲାଣି। ହେଲା, ଟାଇମ୍ ହେଲାଣି 11ଟା 15 ରାତି। ଆଉ ତାଙ୍କ ଟ୍ରେନ୍ ତ ଅଛି 11ଟା 45, ମାନେ 12ଟା ବାଜିବାକୁ 15 ମିନିଟ୍ ଭଳିଆ ଟ୍ରେନ୍ ଅଛି ସେ, କିନ୍ତୁ 12ଟା ହେଇଯିବ ଟ୍ରେନ୍ ଆସିଲା ବେଳକୁ। ଆଉ ସେଥିପାଇଁ ଆମେ ପଳେଇଲୁ। ବସି କିଛି ଲାଭ ନାହିଁ, କାହିଁକିନା ସିଏ ତାଙ୍କ ପଳେଇବେ, ଆମେ ରାତିରେ ଥଣ୍ଡାରେ କାହିଁ ବସିବା ଷ୍ଟେସନରେ? ଆଉ ଘରକୁ ପଳେଇ ଯାଇଛୁ। ଆଜ୍ଞା, ଗୁଗୁ ମୋ ଡିନର କରିବୁ। ମୋ ଡିନରରେ ଅଛି ଆଜି ଆଳୁ ପରଠା, ଆଳୁ ପରଠା ତା ସାଙ୍ଗରେ ଆଚାର। କାଲି ବି ଆଳୁ ପରଠା ରାତିରେ ହେଇଥିଲା, ଆଜି ବି ଆଳୁ ପରଠା। ପରଠା ହେଇଥିଲା, ପରଠା ମମି ନେଇଯାଇଛି ବୋଲି ମୋ ସ୍ତ୍ରୀ ଚିଲେଇ ଚାଲେଇକି ମୋତେ ରୁଟି ମଗେଇଲା। ପୁଣି ଷ୍ଟେସନରୁ ତା ପାଇଁ ରୁଟି କିଣିକି ଆଣିଲି। ହେଲା, ସେ ଖାଇବ ଚିକେନ ସହିତ ରୁଟି, ଆଉ ମୁଁ ଖାଇବି ଆମଲେଟ୍, ପରଠା, ଆଚାର। ଏତିକି ହେଉଛି ଆମର ଆଇଟମ୍। ଖାଇଦେବା, ଖାଇକି ଶୋଇବା, ଆଉ କ'ଣ। ଆଜିର ଭିଡ଼ିଓ କେମିତି ଲାଗିଲା? ଡେଲି ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ ହେଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛୁ, ଭାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରୁଟି ଦଉନଥିଲେ, ଜାଣିଛୁ ନା?
ଦିଟା ରୁଟି ଆଣୁଛୁ।
ତୁ ତ ଦିଟା ଖାଉ।
ଦିଟା ଖାଇ, ଘର ରୁଟି ଦିଟା ଖାଇ ନା।
ରୁଟି ଦଉନାହାନ୍ତି, ଜାଣିଛୁ ଟି?
କଣ ପାଇଁ ଦଉନା?
କହୁଛନ୍ତି ତରକାରୀ ନେଲେ ରୁଟି ଦବୁ, ଆମର ଲୋକ ଖାଇବାକୁ ନାହାନ୍ତି। କେତେ ରିକ୍ୱେଷ୍ଟ କଲେ, ମୁଁ କହିଲି ଭାଇ ଦିଟା ଦିଅ, ହେଲା ନା ରୁଟି ହବନି। ତାପରେ ମା ଆମର ମୁଇଁ କହିଲା 10 ଟଙ୍କା ଚେଞ୍ଜ ଅଛି। ମୁଁ କହିଲି ହଁ, ଚେଞ୍ଜ ଅଛି, ନହେଲେ ତା ପାଇଁ ମନା କରିଥାନ୍ତା।
କଣ ଦିଟାକୁ 10 ଟଙ୍କା?
ଆଉ ହଁ, ହୋଟେଲ ତ 5 ଟଙ୍କା।